ଆପଣଙ୍କର କେହି ନ ହେଇପାରେ। ତଥାପି ମଉସା, ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ ମଉସା।
ଥାଉ! ଏମିତି ମିଠା ମିଠା କଥା କହି ମନ ଭୁଲେଇବା ତମମାନଙ୍କର କାମ। ନିଜ ପ୍ରତିଶ୍ରୁତି ନେଇ ଝିଅମାନଙ୍କ ଜୀବନ ସହିତ ଖେଳ ଖେଳିବା ତମମାନଙ୍କର ନିତିଦିନିଆ ଅଭ୍ୟାସ।
ଆପଣ ଆମକୁ ଭୁଲ ବୁଝୁଛନ୍ତି ମଉସା। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଉନି, ତାକୁ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଏମିତି ମିଛ କଥା କହି ହୁଏତ ତମେ ଅନ୍ୟ କାହାକୁ ଭୁଲେଇ ଦେଇପାର, ହେଲେ ମତେ ନୁହେଁ।
ତାହେଲେ ମୁଁ କଣ କଲେ ଆପଣ ମତେ ବିଶ୍ୱାସ କରିବେ?
ଦେଇପାରିବ ମୋ ଝିଅ ମଥାର ଟୁପାଇ ସିନ୍ଦୁର ଆଉ ତା ହାତକୁ ଦିପଟ ଶଙ୍ଖା? ଚୁପ୍ ହେଇଗଲ ଯେ? ଏଇନେ ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ। ଆରେ, ଶଙ୍ଖା ସିନ୍ଦୁର ନାଁ ଶୁଣି ଏମିତି ଚୁପ୍ ହେଇଗଲ କାହିଁକି? ମୁଁ ଜାଣେ ତମେ ପାରିବନି। ଆଉ ଠିଆ ହେଲ କାହିଁକି? ଆରେ, ଯାହାକୁ ଶାଳଗ୍ରାମ ଭାବି ପୂଜା କରୁଥିଲୁ, ଦେଖିଲୁ ତ ସେଇଟା ଗୋଟେ କେମିତି ପଥର। ଆଉ ଯାହାକୁ ଆଉ ଭରସା କରି ଯେଉଁ ରାସ୍ତାରେ ଚାଲିବାକୁ ଯାଉଥିଲୁ, ଦେଖିଲୁ ତ ସେଇ ରାସ୍ତାଟା କେମିତି କଣ୍ଟକିତ। ଆଉ ବିଶ୍ୱାସ କରି ଯାହାର ହାତ ଧରିବାକୁ ଯାଉଥିଲୁ, ଦେଖିଲୁ ତ ସେଇଟା କେମିତି ଅବିଶ୍ୱାସର ବିଷ। ଆଉ ଠିଆ ହେଲୁ କାହିଁକି? ଆରେ ଚାଲ ମୋ ସହିତ।
ନିଅନ୍ତୁ ମଉସା। ମୋ ପାଖରେ ଉତ୍ତରଟା ନ ଶୁଣି ଚାଲିଯିବ କେମିତି? Just wait, just wait. ଇଏ ହେଉଛି ମାଙ୍କ ଶଙ୍ଖା ଆଉ ସିନ୍ଦୁର। ଆସ ସନ୍ଧ୍ୟା। ଏଇ ମାଙ୍କୁ ସାଥୀ ରଖି ଆପଣଙ୍କ ଝିଅ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଦେଲି। ହଁ, ସାତ ଜନ୍ମର ସାଥୀ କରିଦେଲି।